ଗ୍ୟାରେଜରେ ଝୁଲୁଛି ଗ୍ୟାରେଜ ମାଲିକଙ୍କ ମୃତଦେହ। ନିଆଳି ଥାନା ଅଧୀନ ନିଆଳି ବଗିଚା ସାହି ବସ୍ତି ଛକରେ ଥିବା ମା କୁତମଚଣ୍ଡୀ ବାଇକ୍ ଗ୍ୟାରେଜରେ ଝୁଲୁଛି 27 ବର୍ଷ ବୟସ୍କ ମଲ୍ଲିକ ବାପି ପଟ୍ଟନାୟକଙ୍କ ମୃତଦେହ। ମୃତ୍ୟୁର କାରଣ ଅସ୍ପଷ୍ଟ ଥିବାବେଳେ ପରିବାର ଲୋକ ଆଣିଛନ୍ତି ହତ୍ୟା ଅଭିଯୋଗ। ଗତକାଲି ରାତିରେ ବାପି ଘରକୁ ଫେରିନଥିଲେ। ଆଜି ସକାଳେ ବାପା ଗତନାଥ ପଟ୍ଟନାୟକ ଗ୍ୟାରେଜ ମଧ୍ୟରେ ପୁଅର ଶବ ଏକ ପ୍ଲାଷ୍ଟିକ ରସିରେ ଗ୍ୟାରେଜ ଘର ଆଜବେଷ୍ଟସ ଝୁଲୁଥିବା ଦେଖି ପୋଲିସ ନିକଟରେ ଅଭିଯୋଗ କରିଥିଲେ। ନିଆଳି ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଘଟଣାର ତଦନ୍ତ ଆରମ୍ଭ କରିଛି। ଶବ ବ୍ୟବଚ୍ଛେଦ ପରେ ସତ୍ୟ ଉନ୍ମୋଚିତ ହେବ ବୋଲି ଆଶା କରାଯାଉଛି। ଏହି ଖବର ପ୍ରଚାରିତ ହେବା ପରେ ଘଟଣାସ୍ଥଳରେ ଲୋକଙ୍କର ଭିଡ଼ ଲାଗିଛି।
ତୁମର ନାଁ କୁହ।
ମୋ ନାଁ ଅଭିମନ୍ୟୁ ପଟ୍ଟନାୟକ।
କ'ଣ ହେଇଛି ଘଟଣା?
ଘଟଣା କାଲି ସନ୍ଧ୍ୟାବେଳେ ଭାଇ ଫୋନ୍ କଲେ, କହିଲେ ବାପି ତୁ ଆସୁନୁ। ବାପି କହିଲା ମୋର ଟିକେ ଗ୍ୟାରେଜ କାମ ଅଛି, ମୁଁ ଖାଇବିନି, ଇଆଡ଼େ ଖାଇକିରି ଯିବି, ଟିକେ ଲେଟ୍ କରିକି ଯିବି। ସେଠୁ ଭାଇ ରହିଲେ, ସକାଳ ପର୍ଯ୍ୟନ୍ତ ହେଇଗଲା। ଭାଇ ସେଠୁ ସକାଳୁ ଫୋନ୍ କଲେ। ଫୋନ୍ କଲାବେଳକୁ ସେ ଫୋନ୍ ଉଠେଇଲାନି। ଭାଇ ଏଠୁ କହିଲେ ଗ୍ୟାରେଜରେ ବୋଧେ ଶୋଇ ପଡ଼ିଛି। ଆସି ଦେଖିଲା ବେଳକୁ ପିଲାର ଅବସ୍ଥା ଏଇଆ।
କ'ଣ ହେଇଛି, କ'ଣ ଦେଖିଲ?
କ'ଣ ତାକୁ କିଏ ମାରିକି ଟାଙ୍ଗି ଦେଇଛି।
ସେଇ କେତେବେଳର ଘଟଣା ଦେଖିଲ କେତେବେଳେ, ପୋଲିସକୁ କେତେବେଳେ ଜଣେଇଲ, କ'ଣ ହେଇଛି?
ଦେଖିଲୁ ସକାଳ ଭୋର 5ଟା ବେଳେ ଦେଖିଲୁ, 5ଟା 6ଟା ବେଳେ ଦେଖିଲୁ। ପୋଲିସ ପାଖକୁ ଯାଇଛନ୍ତି ଭାଇ, ଏତେବେଳେ ହେଲେ ଆସିବାକୁ ନାହାନ୍ତି।
କେତେବେଳେ ହେଇଛି, ଏବେ କେତେ ସମୟ ହେଇଛି, କ'ଣ କହୁନ ସେମିତି।
ଏବେ 7ଟା 8ଟା ହେବଣି, ଆଉ 8ଟା ବେଳ 9ଟା ବେଳ।
ତମେ କ'ଣ ଦେଖିଲ, ସଟର କ'ଣ ପଡ଼ିଛି, କେମିତି କ'ଣ ହେଇଛି?
ସଟରରେ ପିଲାଟା ତଳେ ସମ୍ପୂର୍ଣ୍ଣ ଠିଆ ହେଇଛି, ବେକରେ ରସି ଲାଗିଛି।
କ'ଣ ଅନୁମାନ କରୁଛ?
ତାକୁ କିଏ ମାରିକି ଟାଙ୍ଗି ଦେଇଛି।